ତ ବର୍ତ୍ତମାନ ଆମର ଖଇଁଚିରେ ବଡ଼ି ବର୍ତ୍ତମାନ ଦିଆହେଲା, ପୁରା ସାଇଜ୍ ସାଇଜ୍ ହେଉଛି। ଦେଖନ୍ତୁ, ଏଇ ଯେଉଁ କପଡ଼ାଟା ଦିଆହେଉଛି, ଏଇଟା ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଛାଡ଼ି। ହ୍ୟାଲୋ ଗାଇଜ୍, ମୁଁ ସୌମ୍ୟ, welcome back another new vlog। ତ ଗାଇଜ୍, ଆଜିର ଭ୍ଲଗ୍ରେ ଆପଣମାନେ ଦେଖିବାକୁ ମିଳିବ ତ ଘରୁଆ ବଡ଼ି କେମିତି ବନା ହେଉଛି, ଘରୁଆ ମସଲା ବଡ଼ି। ଏଇ ଯେଉଁ ବଡ଼ି ଭିଡ଼ିଓଟା ଆପଣମାନେ ଆଜି ଦେଖିବେ, ସେଇଟା ହେଉଛି not for sale, କେବଳ ଘରୁଆ ବଡ଼ି। ମାନେ କେମିତି ଆପଣମାନେ ବଡ଼ି ଘରେ ତିଆରି କରିପାରିବେ, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇମି। ତ ଏକା ପ୍ରୋସେସ୍ ଖାଲି ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ କେମିତି କ'ଣ ସବୁ ତିଆରି ହେଉଛି। ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରି ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ତ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଭିଡ଼ିଓଟିକୁ। ତ ୟା ପରେ ଆଉ ଏଇ ବର୍ଷର ଲାଷ୍ଟ ବଡ଼ି ଭିଡ଼ିଓ ଏଇଟା। ତ ୟା ପରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, କପିଳାସ ଫପିଳାସ ସବୁ ଭିଡ଼ିଓ ଆସିବ ୟା ପରେ। ତ ଦେଖିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ତ ଫାଇନାଲି ଏଇ ବର୍ଷର ଲାଷ୍ଟ ବଡ଼ି ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ପେଶା ହେଇଥିବା ବିରି ଯେଉଁଟା ସବୁ ପେଶା ହେଇଛି, ସେଇଟା ସବୁ ଶିଳକୁ ପଳେଇ ଆଇଲା। ତ ଏଇଟା ଯେଉଁ ବିରି ଦେଖୁଛନ୍ତି ଆପଣମାନେ, ଇଏ ପୂର୍ବ ଭିଡ଼ିଓରେ ଯେଉଁଟା ସବୁ ବିରି ଗୁଡ଼ା ଦେଖୁଛନ୍ତି, ଯେଉଁ ୟୁଜ୍ ହେଇଥିଲା, ସେଇଟା ସବୁ ଜାଇ ବିରି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ସବୁ ଚୋପା ଲଗା ବିରି। ଯେହେତୁ ଘରୁଆ ବଡ଼ିଟା ତିଆରି ହେବ, ସେଇଥିପାଇଁ ଚୋପା ଲଗା ବିରି ଏଠି ୟୁଜ୍ ହେଉଛି। ତ ତାପରେ ପାଣି ଅଳ୍ପ ପଡ଼ିଯିବ। ତ ତାପରେ ବିଭିନ୍ନ ମସଲା ଫସଲା ପଡ଼ି ଭଲ ଭାବରେ ଫେଣା ହେଇଯିବ। ତ ଦେଖନ୍ତୁ, ଆଗକୁ ଆଗକୁ ସବୁ ମସଲା ପଡ଼ିବ, ପାଣି ପଡ଼ିବ। ତ ଏଇଠି ଦେଖନ୍ତୁ, ଆମର ପାଣି ପଡ଼ିଗଲା ବର୍ତ୍ତମାନ। ତ ଆହୁରି ପାଣି ପଡ଼ିବ। ତ ତାପରେ ଆମର ବିଭିନ୍ନ ବିଭିନ୍ନ ପ୍ରକାରିଆ ମସଲା ପଡ଼ିବ। ତ ଦେଖନ୍ତୁ, ଏଇଠି ଫାଷ୍ଟ ପଡ଼ିଲା ଜୁଆଣି। ତ ତାପରେ ପଡ଼ିବ କ'ଣଟା? ତ ତାପରେ ଆମର ପଡ଼ିବ ଜିରା। ତାପରେ ହେଲା ଲଙ୍କା ପଡ଼ିବ, ଶୁଖିଲା ଲଙ୍କା ଛୋଟ ଛୋଟ କରାହେଇଛି। ଏଇଟା ଦେଖନ୍ତୁ, ଲୁଣଟା ପଡ଼ିଲା। ତାପରେ ଶୁଖିଲା ଲଙ୍କା ଏଇଟା ପଡ଼ିଲା। ତାପରେ ଭଲ ଭାବରେ ଗୋଳେଇ ଦିଆହେବ। ଆଉ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦିଆହେବ। ତ ଆପଣମାନେ ୟା ପୂର୍ବରୁ ଯେଉଁ ବଡ଼ି ଭିଡ଼ିଓ ସବୁ ଛଡ଼ା ହେଇଛି, ଯଦି ବି ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ। I button link ଦେଇଥିବି, ଏଇ ଭିଡ଼ିଓଟା ଦେଖି ସାରିଲା ପରେ ସେ ଭିଡ଼ିଓଟାକୁ ଦେଖିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଫେଣା ଚାଲିଛି। ତ ଅଲମୋଷ୍ଟ 5-10 ମିନିଟ୍ ଲାଗିବ ଫେଣା ସରିତେ। ତ ସେଥି ଭିତରୁ, ସେଇ ସମୟ ଭିତରୁ ଆପଣମାନେ କ'ଣ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ପରେ ଲାଷ୍ଟ ଏଇଟା ଯେହେତୁ ବଡ଼ି ଭିଡ଼ିଓ, ୟା ପରେ ଆହୁରି ବଢ଼ିଆ ବଢ଼ିଆ ଭ୍ଲଗ୍ ଆସିବାକୁ ଯାଉଛି। ତ ଜମା ବି ଆପଣମାନେ ମିସ୍ କରିବେନି ସେଇ ଭ୍ଲଗ୍ ଗୁଡ଼ା। ତ ତାପରେ ଦେଖନ୍ତୁ, ଆମର ଟିକେ ପାଣି ଢଳା ହେଇଗଲା ଏଇ ଭିତରେ, କଥା ହେବା ଭିତରେ। ତ ତାପରେ ଆମର ନଷ୍ଟ ଫେଣା ଚାଲିବ, ଆଉ ଫେଣ ଉଠିଲା ପର୍ଯ୍ୟନ୍ତ ପୁରା ଫେଣା ଚାଲିବ। ଆଉ ତ ସେପଟେ ଆମର ବିରିର ଫେଣା ସରିଲା, ଏପଟେ ହେଲା ଆମର ଖଇଁତିରେ ବର୍ତ୍ତମାନ ତେଲ ମରା ହେଉଛି ଭଲ ଭାବରେ। ତ ତେଲ ଭଲ ଭାବରେ ମରା ହେଲେ ବଡ଼ିଟା ଭଲସେ ଉଠିବ, ଲାଗିବନି ଖଇଁଚିରେ। ତ ସେଥିପାଇଁ ତେଲ ମରା ହେଉଛି, ତାପରେ ବଡ଼ି ଦିଆହେବ। ତ ବର୍ତ୍ତମାନ ଆମର ଖଇଁଚିରେ ବଡ଼ି ବର୍ତ୍ତମାନ ଦିଆହେଲା, ପୁରା ସାଇଜ୍ ସାଇଜ୍ ହେଉଛି। ଦେଖନ୍ତୁ, ଏଇ ଯେଉଁ କପଡ଼ାଟା ଦିଆହେଉଛି, ଏଇଟା ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଛାଡ଼ି ସାରିଛି ଏଇ ଭିଡ଼ିଓ, କପଡ଼ା କେମିତି ତିଆରି ହୁଏ। ତ ଆପଣମାନେ ଯଦି ବି ଦେଖିନାହାନ୍ତି, ମୁଁ ବଡ଼ି ଭିଡ଼ିଓ ଟୋଟାଲି ଗୋଟେ ପ୍ଲେ ଲିଷ୍ଟ କରିଦେଇଛି ୟୁଜଫୁଲ୍ ଭିଡ଼ିଓ ଲେଖିକି, ତ ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଦେଖନ୍ତୁ, ପୁରା ସାଇଜ୍ରେ ମାନେ କେତେ ଶୀଘ୍ର ବଡ଼ିଟା ଦିଆ ହେଇଗଲା ଦେଖନ୍ତୁ। ତ ଆପଣମାନେ ବି ଚାହିଁଲେ ଏଇଭଳିଆ କପଡ଼ାରେ ବି ଦେଇପାରିବେ, ନହେଲେ ହାତରେ ବି ଦେଇପାରିବେ ବଡ଼ି। ତ କପଡ଼ା ଟିକେ ଶୀଘ୍ର ହେବ। ଆଉ ତ ଓକେ ଗାଇଜ୍, ଆପଣମାନେ ଦେଖିଲେ କେମିତି କ'ଣ ବଡ଼ି ବନା ହେଉଛି। ତ ଆପଣମାନେ ବି ଚାହିଁଲେ ବନେଇ ପାରିବେ ଘରେ। ତ ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ ଜଣେଇଦେବେ। ତ ୟା ପରେ ଆହୁରି ବଢ଼ିଆ ବଢ଼ିଆ ଭ୍ଲଗ୍ ଆସିବାକୁ ଯାଉଛି, କପିଳାସ, ଜୋରନ୍ଦା ମଠ, ଏଇଟା ସବୁ ଆସିବାକୁ ଯାଉଛି। ତ ଆପଣମାନେ ଦେଖିବାକୁ ଭୁଲିବେନି, ୟା ପରେ ପରେ ସବୁ ଆସିବ। ତ ଏଇ ବର୍ଷର ଲାଷ୍ଟ ଭିଡ଼ିଓ ହେଉଛି ଏଇଟା, ବଡ଼ି ଭିଡ଼ିଓ। ତ ଦେଖା ହବ ନେକ୍ସଟ ଭ୍ଲଗ୍ରେ। ରହିଲି, ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ।